ପ୍ରକୃତିର ପ୍ରଳୟରେ ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବାରେ ବ୍ୟସ୍ତ ବାତ୍ୟା ବିପନ୍ନ। ଗଛ ପଡ଼ି ଭାଙ୍ଗି ଯାଇଥିବା ଘରକୁ ପୁଣି ଥରେ ଠିଆ କରିବାର ବେଳ, ମନରେ ସାହସ ଏବଂ ଶରୀରରେ ବଳ ରଖି ଖଟିବାର ବେଳ। କାରଣ ହାତକୁ କାମ ଦେଇ ଚାଲିଯାଇଛି ସାମୁଦ୍ରିକ ଝଡ଼ ଫୋନି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଏବେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି ବାତ୍ୟା ବିପନ୍ନ ଏବଂ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ। ପୁରୁଣା ସ୍ଥିତିକୁ ଫେରିବା ପାଇଁ ସମସ୍ତେ ଜଣେ ଜଣେ ବିଶ୍ୱକର୍ମା ସାଜିଛନ୍ତି। କିଏ ଘର ଉପରେ ପଡ଼ିଥିବା ଗଛକୁ କାଟି ସଫା କରିବାରେ ଲାଗିଛି ତ ଆଉ କିଏ ନଦୀ ପାଣିକୁ ବିଶୋଧନ କରି ବିପନ୍ନଙ୍କ ଶୋଷ ମେଣ୍ଟାଇବା ପାଇଁ ରାତିଦିନ ଏକ କରିଦେଇଛି। ଏହାରି ଭିତରେ ନଜରକୁ ଆସିଛି ବାତ୍ୟା ସହାୟତା ବଣ୍ଟନ ବେଳେ ଦୁର୍ନୀତିର ଅଭିଯୋଗ। ବାତ୍ୟା ଏବଂ ବାତ୍ୟା ପରର ସ୍ଥିତିକୁ ନେଇ ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ବାତ୍ୟା ପର ବିପର୍ଯ୍ୟୟ ଅସ୍ତରଙ୍ଗ। ମେ 3 ତାରିଖର କଥା ମନେ ପଡ଼ିଲେ ଛାତି ଥରି ଉଠୁଛି। ଆଖି ଆଗରେ ଘର ଉପରେ ପଡ଼ିଛି ବଡ଼ ବଡ଼ ଚାଖୁଣ୍ଡା ଗଛ। ପ୍ରବଳ ପବନ ସତ୍ତ୍ୱେ ଜୀବନ ବିକଳରେ ଘର ଛାଡ଼ି ଚାଲିଯାଇଥିଲେ ଲୋକେ। ଆଜି ବି ସେହି ସେମିତି ଘର ଉପରେ ପଡ଼ି ରହିଛି ଗଛ। କାକଟପୁର ମା ମଙ୍ଗଳା ମନ୍ଦିର ନିକଟରେ ଥିବା ଏକ ଘର ଉପରେ ଫୋନି ବେଳେ ଲୁଟି ପଡ଼ିଥିବା ଗଛ ସବୁ କାଟି ସଫା କରିବାରେ ଲାଗିଛନ୍ତି ଲୋକେ।
ବିତିଗଲାଣି 12 ଦିନ, ହେଲେ ଏବେ ବି ତାଜା ଅଛି ଝଡ଼ ତୋଫାନର ଚିତ୍ର। ଏବେ ବି ଘର ଉପରେ ପଡ଼ି ରହିଛି ବିରାଟ ଚାକୁଣ୍ଡା ଗଛ। କାକଟପୁର ମା ମଙ୍ଗଳା ମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଘର ଉପରେ ଉପୁଡ଼ି ପଡ଼ିଛି ଦୀର୍ଘ 19 ବର୍ଷର ପୁରୁଣା ଚାକୁଣ୍ଡା ଗଛ, ଯାହାକୁ କାଟି ସଫା କରିବା ପାଇଁ ଉଦ୍ୟମ କରାଯାଉଛି। ଫୋନି ଚନ୍ଦ୍ରଭାଗାରେ ମାଡ଼ କରିବା ପରେ ପୁରୀ ଜିଲ୍ଲାରେ ତାଣ୍ଡବ କରିଥିଲା ପ୍ରକୃତି। କାକଟପୁରରେ ବହିଥିଲା ପ୍ରବଳ ପବନ।
ବାତ୍ୟାର 11 ଦିନ ପରେ ବି ଏ ଯେଉଁ ବିଭତ୍ସ ଚିତ୍ରକୁ ଆପଣମାନେ ଦେଖିପାରୁଥିବେ, ଏ ମାନେ ସ୍ଥାନୀୟ ଏ ଯେଉଁ ଲୋକମାନେ ଅଛନ୍ତି, ଏ ଘରର ମାଲିକ ଯିଏ ଅଛନ୍ତି ତାଙ୍କୁ ଲୋକ ଲଗାଇ ସେ ଗଛକୁ ବର୍ତ୍ତମାନ କାଟୁଛନ୍ତି ଘର ଉପରୁ। ମୋ ସହିତ ଏଠି ଅଛନ୍ତି ଏ ଜାଗାର ମାଲିକ ଅଛନ୍ତି। ସେମାନେ ଗଛ ପଡ଼ିଲା ସମୟରେ ସେମାନେ ଏ ବିଭତ୍ସ ଚିତ୍ରକୁ, ଫନିର ବିଭତ୍ସ ଚିତ୍ରକୁ ସେ ନିଜ ଆଖିରେ ଦେଖିଥିଲେ, କିଭଳି ଭାବେ ବିକଟାଳ ଶବ୍ଦ କରି ଗଛଟି ବର୍ତ୍ତମାନ ପଡ଼ିଲା। ତେଣୁ ସେ ଚିତ୍ରଟାକୁ ସିଧାସଳଖ ଦେଖିଛନ୍ତି ଆମର ଯିଏ ସ୍ଥାନୀୟ ବାସିନ୍ଦା ଅଛନ୍ତି କଲ୍ୟାଣୀ ସାମଲ, ତାଙ୍କୁ ପଚାରି ବୁଝିବା ଯେ ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେତେବେଳେ ବାତ୍ୟା ଫନି ଆସୁଥିଲା ଆପଣ ସିଧାସଳଖ ଦେଖିଲେ ଆପଣଙ୍କର ବିରାଟକାୟ ଚାକୁଣ୍ଡା ଗଛଟି ଗୋଟେ ଘର ଉପରେ ପଡ଼ିଗଲା, ଅଳ୍ପକେ ସେମାନେ ବଞ୍ଚିଗଲେ। ଯେ ସେଦିନର ସେ ଅନୁଭୂତି କ'ଣ ଥିଲା, ସେ ଚିତ୍ର କ'ଣ ଥିଲା?
ଆମେ ସେଦିନ ରାସ୍ତା ଉପରେ ଛିଡ଼ା ହେଇଥିଲୁ, ଗଛଟାର ଡାଳ ପତ୍ର ଜମା କିଛି ବି ଭାଙ୍ଗିଲାନି। ଆମର ବି ଭୟ ଥିଲା ଘର ପାଖରେ ଲୋକ ଅଛନ୍ତି ବୋଲି। ସେ ଗଛଟା ଗୋଟେ ଝଙ୍କାର ପବନ ଆସିଲା, ଆସ୍ତେ ଆସ୍ତେ ପୁରା ସେ ଗଛ ଉପରଟା ଧାଇଁ ପଡ଼ିଗଲା ଘର ଉପରକୁ।
ଆପଣଙ୍କର ମନେ ପଡୁଛି 10 ଦିନ ତଳର କଥା?
ଆଜ୍ଞା।
କେତେ ଭୟଙ୍କର ଥିଲା ସେ?
ଭୟଙ୍କର ବୋଲି ପ୍ରବଳ ଭୟଙ୍କର ବାତ୍ୟା ଆଜ୍ଞା।
ଥିଲା। ଆଚ୍ଛା, ସେ ଯେଉଁ ଲୋକମାନେ ଥିଲେ ସେ ସବୁ କୁଆଡ଼େ ଗଲେ?
ଲୋକମାନେ ତ ସେପଟକୁ କୋଉ ପଟକୁ ଉଠିକି ପଳେଇଗଲେ, ସେ ଘର ଭିତରେ କିନ୍ତୁ ସେପଟ ଘର ଭିତରେ ଥିଲେ।
ମେ 3 ତାରିଖ ଦିନ ବହିଥିବା ପବନର ବେଗ କେତେ ଜୋର ଥିଲା ତାହା ଆଜିର ଏହି ଦୃଶ୍ୟ ବୟାନ କରୁଛି। ସେଦିନର କଥା ମନେ ପଡ଼ିଲେ ଲୋକଙ୍କ ଲୋମ ଟାଙ୍କୁରି ଉଠୁଛି। ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ବାତ୍ୟା ପୂର୍ବଦିନଠାରୁ ଅସ୍ତରଙ୍ଗ ଉପକୂଳ ଓ କାକଟପୁରରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ବର୍ଷା ବଢ଼ିବା ସହ ପବନର ବେଗ ମଧ୍ୟ ବଢ଼ିଥିଲା। ଆଉ ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଥିଲା ଏହି ଚାକୁଣ୍ଡା ଗଛ। ଗଛର ଚେରକୁ ଜାବୁଡ଼ି ଧରିବାରେ ଅସମର୍ଥ ପ୍ରକାଶ କରିଥିଲା ମାଟି। ଲୋକଙ୍କ ଆଖି ଆଗରେ ମୂଳରୁ ଉପୁଡ଼ି ପଡ଼ିଥିଲା ଚାକୁଣ୍ଡା ଗଛ। ଗଛଟି ଏକ ଘର ଉପରେ ପଡ଼ିଥିବା ବେଳେ ଘରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଯେ ଏ ଯେଉଁ ଯେଉଁ ଗଛଟି ସିଧାସଳଖ ଯେଉଁଭଳି ଭାବେ ଭାଙ୍ଗିଛି, ସେ ଗଛଟାକୁ ଲୋକ ଲଗେଇ ସେମାନେ କାଟୁଛନ୍ତି। ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ମାନେ ପ୍ରଚଣ୍ଡ ଖରାରେ ସେ ଗଛଟାକୁ କେମିତି କାଟୁଛନ୍ତି ଏଠି, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ବିଶାଳକାୟ ଗଛଟି ଏ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ କଟୁଛି, ଆଜ୍ଞା କ'ଣ କହିବେ, କିଭଳି ଭାବେ ଏ ଗଛ କାଟୁଛନ୍ତି, କେତେ ଦିନ ଲାଗିଲାଣି?
ଏ 2 ଦିନ ହେଲା ଲାଗିଲାଣି, କିନ୍ତୁ ବହୁତ ଡେଞ୍ଜର ହେଉଛି ଗଛ କାଟିବାକୁ।
ଆଚ୍ଛା, କେମିତି ଏ ଗଛଟା ଭାଙ୍ଗିଥିଲା?
ଏ ବାତ୍ୟା ଫନିରେ ଏ ଗଛ ଉପୁଡ଼ି ପଡ଼ିଲା।
ଭାଙ୍ଗିଥିଲା?
ଆଜ୍ଞା।
ଆପଣଙ୍କୁ କେତେ ଦିନ ଲାଗିବ ଗଛଟା କାଟିବା ପାଇଁ?
ଆମକୁ ଆଉ 2 ଦିନ 3 ଦିନ ଖଣ୍ଡେ ଲାଗିବ କାଟିବା ପାଇଁ।
କାଟିବା ପାଇଁ?
ଆଜ୍ଞା।
ଆଉ ଏ ଗଛର ଗୋଲେଇ କେତେ ଅଛି?
ଏ ଗଛର ଗୋଲେଇ 9 ଫୁଟ, 9 ଫୁଟ ଗୋଟେ ଅଛି ଆଉ 7-8 ଫୁଟ ଗୋଟେ ଅଛି।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମୋ ସହିତ ଆଉ ଜଣେ ଅଛନ୍ତି, କାଟିଲା ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ନିଜେ କରତ ଲଗେଇ କାଟୁଛନ୍ତି। ଆଚ୍ଛା, କ'ଣ କହିବେ, କିଭଳି ଭାବେ ଆପଣ ଗଛ କାଟୁଛନ୍ତି?
ଘର ଉପରେ ପଡ଼ିଯାଇଛି, ଭାରି ଡେଞ୍ଜର ରହୁଛି କାଟିବାକୁ। ଲୋକ ଥିଲେ ବାହାରି ପଳେଇଲେ, ଆମେ କିନ୍ତୁ କାଟୁଛୁ। ଅସୁବିଧା ପୁରା ସବୁ ଭାଙ୍ଗି ଯାଇଛି ଆଉ।
ସବୁ ଭାଙ୍ଗି ଯାଇଛି?
ହଁ।
କେତେ ଦିନ ଲାଗିବ କାଟିବା ପାଇଁ?
କାଟିବାକୁ 2-3 ଦିନ ଧରିବାକୁ।
ଆଚ୍ଛା, ସିଧାସଳଖ କହିବା କଥା 3-4 ଦିନ ଲାଗିବ ଏ ଗଛଟି କୁ ସେମାନେ ନିଜ ଇଏକୁ ଆଣିବା ପାଇଁ। ସିଧାସଳଖ ଚିତ୍ର ଦେଖିପାରୁଥିବେ, 3-4 ଜଣ ଲାଗିକିରି 19 ବର୍ଷ ତଳର ଚାକୁଣ୍ଡା ଗଛଟିକୁ ସେ କାଟୁଛନ୍ତି। କିନ୍ତୁ ଏ ଯେଉଁ ଗଛ ପଡ଼ିଲା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ପରିବାର। ତେଣୁ ନିଶ୍ଚିନ୍ତ ଭାବେ ଯେହେତୁ ମା ମଙ୍ଗଳାଙ୍କ ପୀଠ ଠାରୁ ଏ ଯେଉଁ ଗଛ ପଡ଼ିବା ସ୍ଥାନଟି ମାତ୍ର 50ରୁ 60 ମିଟର ବାଟ, ତେଣୁ ଭାବୁଛନ୍ତି ମା ମଙ୍ଗଳା ଏମାନଙ୍କୁ ବଞ୍ଚେଇ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଦେଖିପାରୁଥିବେ, ବାତ୍ୟା 11 ଦିନର ପରର ଇଏ ସବୁଠୁ ଗୋଟେ ବିରଳ ଏବଂ ବିଭତ୍ସ ଚିତ୍ର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।